ପୁଅର କୁରାଢ଼ୀ ମାରନେ ବାପାର ଗଲା ଜୀବନ, ଅଭିଯୁକ୍ତ କେ କୋର୍ଟ ଚାଲାଣ କଲା କୁଚିଣ୍ଡା ପୋଲିସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ମୋନାପାଲି ଗାଁନେ ପାରିବାରିକ ଝଗଡ଼ାକେ କେନ୍ଦ୍ର କରି ଘଟିଛେ ହତ୍ୟାକାଣ୍ଡ। ବାପାଙ୍କୁ କୁରାଢ଼ୀ ଥି ହତ୍ୟା କରବାର ସାଙ୍ଗେ ବୋହୂଙ୍କୁ ଆହତ କରବାର ଅଭିଯୋଗରେ ପୁଅକେ ଗିରଫ କରିଛେ ପୋଲିସ। ପୋଲିସ ସୂଚନା ଅନୁସାରେ 27 ଜୁଲାଇ ରାତି 8 ବଜେ ପାରିବାରିକ ବିବାଦକେ ନେଇ ଗୋବିନ୍ଦ ଭୋଇ ତାଙ୍କର ବାପା ଧନେଶ୍ୱର ଭୋଇଙ୍କୁ କୁଢ଼ାରୀ ଥି ମାରି ଆକ୍ରମଣ କରିଥିଲେ। ବଞ୍ଚାବାକେ ଯାଇ ମୀରା ନାୟକ ଆହତ ହୋଇଥିଲେ। ଗୁରୁତର ଆହତ ଧନେଶ୍ୱରଙ୍କୁ ପହେଲା କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟ ଆର୍ ପରେ ବୁର୍ଲା ଭୀମସାରକେ ସ୍ଥାନାନ୍ତର କରାଯାଇଥିବାର ବେଲେ ଲୟଡ଼ା ପାଖେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାନେ ବ୍ୟବହୃତ କୁଢ଼ାରୀକେ ଜବତ କରି ପୁଲିସ ଅଭିଯୁକ୍ତ ଗୋବିନ୍ଦ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ। ଘଟଣାର ତଦନ୍ତ ଜହ ଜାରି ରଖିଥିବା ସୂଚନା ମିଳିଛେ।